ଶତାୟୁ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ପରଲୋକ। ବାରାଣସୀରେ ହୃଦଘାତରେ ଗତ ରାତିରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 128 ବର୍ଷ ବୟସ ହୋଇଥିଲା। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବ୍ରିଟିଶ ଇଣ୍ଡିଆରେ ବର୍ତ୍ତମାନର ବାଂଲାଦେଶ ସିଲହଟ ଜିଲ୍ଲାରେ 1897 ମସିହା ଅଗଷ୍ଟ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ମାତ୍ର 6 ବର୍ଷ ବୟସ ହୋଇଥିବା ବେଳେ ଶିବାନନ୍ଦ ତାଙ୍କ ମା ବାପାଙ୍କୁ ହରାଇଥିଲେ। ଏହା ପରେ ପରେ ସେ ପଶ୍ଚିମବଙ୍ଗର ନବଦ୍ୱୀପକୁ ଆସି ଗୁରୁଜୀଙ୍କ ଆଶ୍ରମରେ ରହୁଥିଲେ। ତେବେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ବିଧିବଦ୍ଧ ସ୍କୁଲ ଶିକ୍ଷା ଗ୍ରହଣ କରିନଥିଲେ ମଧ୍ୟ ଗୁରୁ ଓମକାରନନ୍ଦ ଗୋସ୍ୱାମୀଙ୍କଠାରୁ ସେ ଯୋଗ ସମେତ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିଥିଲେ। 400ରୁ 600 କୁଷ୍ଠ ପୀଡ଼ିତଙ୍କ ସେ ସେବା କରିଥିଲେ। ଯୋଗ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2022ରେ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ସେ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। କାଶୀରେ ରହୁଥିବା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଜୀବନର ଶେଷ ଯାଏଁ ସେ ବେଶ୍ ଚଳଚଞ୍ଚଳ ଥିଲେ। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।